ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଯାଇଥିଲେ ପଞ୍ଚସଖା ବର୍ଣ୍ଣିତ ବା ମାଳିକା ବର୍ଣ୍ଣିତ ଧ୍ୟାନକୁଦ ପୀଠକୁ। ଆଜି ପୁଣି ସେମିତି ଏକ ପୀଠ, ସେମିତି ଏକ ମଠ ଆଉ ତାହାର ମହାତ୍ମ୍ୟ ଜାଣିବା ଆଉ ଯିବା କୁଜଙ୍ଗ ଅଞ୍ଚଳ ସନ୍ତରା ଗ୍ରାମର ଗାଦିବ୍ରହ୍ମ ମଠକୁ ଆଉ ଜାଣିବା ତାର ମାହାତ୍ମ୍ୟ, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ, କେବେ ସ୍ଥାପିତ ହୋଇଥିଲା, କାହିଁକି ସ୍ଥାପିତ ହୋଇଥିଲା, କିଏ ସ୍ଥାପିତ କରିଥିଲେ ଏବଂ ସେଠି କେଉଁ ଠାକୁର ପୂଜା ପାଆନ୍ତି। ତ ଆସନ୍ତୁ ବୁଲିଯିବା ସନ୍ତରା ଗାଦିବ୍ରହ୍ମ ମଠ। ଆମେ ଏବେ ଆସି ପହଞ୍ଚି ଯାଇଛେ କୁଜଙ୍ଗ ଅଞ୍ଚଳ ସ୍ଥିତ ସନ୍ତରା ଗ୍ରାମର ଗାଦିବ୍ରହ୍ମ ମଠରେ। ଆସନ୍ତୁ ପ୍ରଥମେ ପରିସର ବୁଲି ଦେଖିବା। ପରିସର ବହୁତ ଭଲ ଆଉ ଶାନ୍ତ ପରିବେଶ, ଯାହାକି ଆପଣ ଦେଖିଲେ ଜାଣିପାରିବେ କେତେ ଶାନ୍ତ। ଆପଣଙ୍କୁ ଆସିଲେ, ଏ ଜାଗାକୁ ଆସିଲେ ଆପଣଙ୍କ ମନ ଶାନ୍ତ ହୋଇଯିବ, ଅସ୍ଥିର ମନ ବି ସ୍ଥିର ହୋଇଯିବ, ଆପଣଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ପ୍ରଥମେ ବୁଲି ଦେଖିବା ପରିସର, ତାପରେ ଜାଣିବା କେମିତି ସ୍ଥାପିତ ହୋଇଥିଲେ ଠାକୁର, କାହାକୁ ସ୍ୱପ୍ନାହତ ହୋଇଥିଲେ, କେବେ ହେଇଥିଲେ, କିଏ ମନ୍ଦିର ସ୍ଥାପନା କରିଥିଲେ, ତାପରେ ଜାଣିବା। ପ୍ରଥମେ ଆସନ୍ତୁ ବୁଲି ଦେଖିବା ମଠର ପରିସର। ମନ୍ଦିରର ପଛପଟକୁ ଲାଗି ଭଗବାନ ଶିବଶଙ୍କରଙ୍କର ଏକ ସୁନ୍ଦର ମନ୍ଦିର ରହିଛି, ଯେଉଁଠି ବାବା ଶିବଶଙ୍କର ବା ଭୋଳା ବାବା ମୁକ୍ତେଶ୍ୱରଙ୍କ ନାମରେ ନାମିତ ହୋଇ ପୂଜା ପାଉଛନ୍ତି।
ଜଣାଦିଶं ଲୋକ ମହେଶ୍ୱରं ଅସମୂଢ଼ः ସମର୍ଥେଷୁ ସର୍ବପାପୈः ପ୍ରମୁଚ୍ୟତେ।
ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ବାବା?
ଆଉ ଆମ ନାଁ ହେଉଛି ନିମାଇ ଚରଣ ଦାସ, ବାବା ନିମାଇ ଚରଣ ଦାସ।
ବାବା ନିମାଇ ଚରଣ ଦାସ। ଆପଣଙ୍କୁ କେତେ ବୟସ ହେବ?
ମୋର ଆସି 80 ବର୍ଷ ହେଇଗଲାଣି।
ଆପଣ ଏ ମଠରେ କେତେ ଦିନ ହେଲା ପୂଜାରୀ ଉପରେ ଅଛନ୍ତି?
ପ୍ରାୟ 15 ବର୍ଷ 20 ବର୍ଷ ଭିତରେ ମୁଁ ଆସିକି ଏଠି ପହଞ୍ଚିଲି। ମୁଁ ନଥିଲି, ସିଆଡ଼େ ଚାଲିଯାଇଥିଲି। ପହଞ୍ଚିଲି। ଯଦି ପହଞ୍ଚିଲି, ଏଠି ଆମର ବୁଢ଼ା ବୁଢ଼ା ବି ଆସିକି ଗଞ୍ଜେଇ କରନ୍ତି।
ଆଜ୍ଞା ଆଜ୍ଞା
ଇଏ ଦୀନବନ୍ଧୁ ସାନ୍ତରା, ଯୋଗେଇ ପଣ୍ଡା, ଏମାନଙ୍କ କତିରେ ମଙ୍ଗୁଳି ସିଂହ ବାପା ନା କ'ଣ ସେ ବନମାଳୀ ସ୍ୱାଇଁ, ତାଙ୍କ କତିରେ ବି ମୁଁ ଆସିକିରି ବସିଥିଲି।
ବାବା, ଆପଣ ଯେମିତି କହିଲେ ଆପଣ 60 65 ବର୍ଷ ହେଲା ଏ ମଠରେ ଆପଣ ପୂଜାରୀ ରୂପେ ବା ମଠାଧୀଶ ମହନ୍ତ ରୂପରେ ଅଛନ୍ତି। ଆପଣଙ୍କ ପୂର୍ବରୁ ତ ବହୁତ ମହନ୍ତ ଯାଇଥିବେ?
ହଁ, ମହନ୍ତ ହେଲେ ଏମିତି ବାବା କିଛି ଆସନ୍ତି, କିଏ ଯାଆନ୍ତି, ଏମିତି କି ପୂଜା ହେଉନଥିଲା। ଏଭଳି ପୂଜା କେଉଁଠି ହେଇନଥିଲା ମଠରେ।
ଆଜ୍ଞା, ଆପଣଙ୍କ ପରେ ପରେ ପୂଜା ଅର୍ଚ୍ଚନା ଲାଗି ରହିଛି।
ଲାଗି ରହିଛି।
ଆଚ୍ଛା, କେତେ ବର୍ଷ ହେବ ଏଠି ଠାକୁର ମାନେ ଆବିର୍ଭାବ ହେଇଛନ୍ତି?
300 ବର୍ଷ ପରେ କଥା ମୁଁ ଶୁଣିଛି, ଯାହା ମୁଁ ଦେଖିନି, ଯାହା ବୁଢ଼ା ବୁଢ଼ାଙ୍କଠୁ ମୁଁ ବସିକି ଶୁଣିଛି। ଏଇ ବାଗିଆ ମଠ ପଡ଼ିଥିଲା ଅନାବାୟା ହେଇକିରି, କ'ଣ ନା କଣ୍ଟା ଧଟା ଗଲା ଜଙ୍ଗଲ ହେଇକିରି ପଡ଼ିଥିଲା, ଲୋକମାନେ ଗଛ ଏଠୁ କାଟିକିରି ଜାଳୁଥିଲେ ଗାଁରେ।
ଠାକୁର କେମିତି କ'ଣ ମାନେ ଆପଣ ସ୍ଥାପନା କରିଥିଲେ କିଏ ନା କେମିତି କଣ ଠାକୁର ଆଗରୁ ଥିଲେ ନା କେମିତି କ'ଣ ମାନେ କେମିତି ଆସିଲେ କେମିତି ଠାକୁର?
ସ୍ଥାପନା ହେଇନାହାନ୍ତି। ସେ ମହାପୁରୁଷ। ସେ ମହାପୁରୁଷ, ସେ ଏଠି ଜଙ୍ଗଲ ପଡ଼ିଥିଲା ପ୍ରାୟ ଅନୁମାନ ସେ ତପସ୍ୟା, ଆଗେ ତ ଏ ଜଙ୍ଗଲରେ ସବୁ ଋଷିମୁନିମାନେ ତପସ୍ୟା କରୁଥିଲେ। ସେ ତପସ୍ୟାରେ ରହିଥିଲେ। ଯଦି ତାଙ୍କର ଏଇଠି ବାଲ୍ମୀକି ଭଳିଆ ତାଙ୍କର ଉଇହୁଙ୍କା ହେଇଗଲା। ଯଦି ଏ ଜଙ୍ଗଲ ହେଇ ପଡ଼ିଥିଲା, ଲୋକମାନେ ନେଇକି କାଠ ଆଣିକିରି ନେଇ ଚଳୁଥିଲେ। ତା ଭିତରେ ବନ୍ଧୁପଡ଼ା ବୋଲି ଗୋଟେ ଲୋକ, ବହୁତ ଦିନର ଲୋକ, ସେ ଆସିକି କାଠ ଆଣିବାରେ ବ୍ୟସ୍ତ ଥିଲା। କୁରାଢ଼ି ପକେଇଛି, ନଇଁକି ପକଉଛି। ତା ଭିତରେ ଯେତେ ଥର ନହେଲା ସେତେ ଥର ବିଧା ବସିଲା। ସିଏ ଭୟରେ କହିଲା, ମୁଁ ତ କେହି ଏଠି ନାହାନ୍ତି ଜଙ୍ଗଲଟା ଭିତରେ, ଆଉ କେମିତି ମାଡ଼ ବସିଲା। ହଉ, ସିଏ ହଉ ଭୟରେ ହଉ ପଳେଇଗଲା। ସବୁ ଯାଇକି ଆମର ସେତେବେଳେ ଥିଲେ କ'ଣ ଗାଁର ମୁରବୀ ଥିଲେ, ମାମଲତଦାର ଥିଲେ, କୋର୍ଟ କଚେରୀ ବେଶୀ ନଥିଲା। ସେମାନେ ଯାଇ ତାଙ୍କ କତିରେ ପହଞ୍ଚି କହିଲେ, ବାବା, ମୁଁ ଯାଇଥିଲି ସେ ଜଙ୍ଗଲକୁ କାଠ କାଟିବାକୁ, ଆଉ ମୁଁ ଯେତେ ଥର ନଇଁକିରି କାଟିଲି ସେତେ ଥର ମୋ ପିଠିରେ ବିଧା ବସିଲା, ମୋତେ ଭାରି ଭୟ ହେଲା, ମୁଁ ପଳେଇ ଆସିଲି। ସେ ହଉ କହିଲେ, କେଉଁଠି କ'ଣ ହେଲା, ଚାଲ ଯିବା ଦେଖିବା। ଆଉ ଏମିତି ହେଇକିରି ଆସିଲେ ସବୁ ଗୋଟା ଗୋଟେ ହେଇକି ମାମଲତଦାର ଯାକ ଆସିକିରି ବୁଲିକି ଦେଖିଲେ, କେଉଁଠି କିଛି ପାଇଲେନି। ବୁଲି ବୁଲି ଚାରିଆଡ଼େ ବୁଲିଲେ, କଣ୍ଟା ବଣ ଥାଏ। ଆସିକିରି ଏଠିକି ପହଞ୍ଚିଲା ବେଳେ ଏ ହୁଙ୍କା କତିରେ, ହୁଙ୍କା ବି ଥାଏ ସବୁଆଡ଼େ, ଏ ହୁଙ୍କା କତିରେ ଯେତେବେଳେ ପହଞ୍ଚିଲେ ସେତେବେଳେ ଗଞ୍ଜେଇ ବାସଟି ହେଲା। ଯଦି ବି ଗଞ୍ଜେଇ ବାସ ହେଲା, ସବୁ କହିଲେ କ'ଣ ଆମେ ଏତେ ଆଡ଼େ ବୁଲିବା ନାହିଁ, କେଉଁଠି କିଛି ବାସ ହେଉଥିଲା, ଏଠି କେମିତି ଗଞ୍ଜେଇ ବାସ ହେଲା? ତାପରେ ଏଠି କିଛି ମହାପୁରୁଷ ଅଛନ୍ତି। ଏହି ହିସାବରେ ତାଙ୍କର କଥାବାର୍ତ୍ତା ହେଲା ଯେ ମୋତେ ଏଠି ତାଙ୍କ ସ୍ୱପ୍ନାର୍ଥ ହେଲା ଯେ ମୁଁ ଏଠି ରହିଛି, ମୋତେ ଟିକେ ପୂଜା ଅର୍ଚ୍ଚନା କରାଯାଉ। ସୋମନାଥ ମିଶ୍ର ଥିଲେ, ସେ ଦେଉଥିଲେ ପାଣି, ଆଉ କେତେ ଲୋକ ବି ପାଣି ଦିଅନ୍ତି, ସେ ଅଧବାଟେ ଢାଳି ଦେଇକି ଯାଆନ୍ତି, ପତି କେହି ଯାଇନାହାନ୍ତି। ତ ଏ ଯେଉଁ ମହାବାତ୍ୟା ହେଇଗଲା, ବାତ୍ୟା ତ ସବୁ ଟାଳି ପକେଇଲା। ଇଏ ଆମର ହୁଙ୍କା, ହୁଙ୍କା ଭିତରେ ମାନେ ଗଛ ଲତା ପତ୍ର ଥାଏ ସବୁଠୁ, ତା ଭିତରେ ବି ସର୍ପ ଥିଲେ। ଏଠି ଆମର ମହୋତ୍ସବ ଅଷ୍ଟମ ପରି ହେଉଛି, ମହୋତ୍ସବ ହେଇଛି, ଲୋକ ବି ଦେଖିଛନ୍ତି। ତାପରେ ହେଉଛି ଯେଉଁ ମହାବାତ୍ୟା ହେଇଗଲା, ହୁଙ୍କା ମାଟି କେତେ ବି ସମ୍ଭାଳିବ, ଖେଳି ଖେଳି ହେଇ ପଡ଼ିଲା। ଖେଳି ଖେଳି ହେଇଗଲା ପରେ ଏଠି ହେଇଗଲା କ'ଣ ମାନେ ପୁରା କଣ୍ଟା ଧଟା ହେଇଗଲା। ଆଉ ଗାଁ ପିଲାଙ୍କୁ ଡାକିକିରି ଯାଇ 2-4 ଦିନ ଭିତରେ ନେଇକି ତାକୁ ସବୁ ସଫାସଫି କଲୁ। ଏ ଗଛଟାରେ ବହୁତ ଆଗରେ ଗଛ ଅଛି, ସେ ଗଛରେ ବି କଣ୍ଟା ଏଡ଼େ ଏଡ଼େ ଡାଙ୍କୁଣିଆ କଣ୍ଟା ଥିଲା, ତାକୁ ହଣାମରା କଲୁ, ସବୁ ସଫାସଫି ହେଲା। ଯଦି ହେଲା ତାଙ୍କର ଘର ଆଉ ନାହିଁ। ସ୍କୁଲ ଘରେ ମୁଁ ତାକୁ ଦେଖିଲି, ଇଏରେ ସ୍କୁଲ ଘରେ ବସିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଦେଖିଲି ଜଣେ ମାତା ବି ଅଛନ୍ତି, ମାନେ ପୁରା ଧୋବ ଫରଫର ହେଇକିରି ଏତେ ଉଞ୍ଚରୁ ବସିଛନ୍ତି। ଆମର ସ୍କୁଲରେ ଥିଲା ଚାଳ ଘର, ସେଥିରେ ବସିଛନ୍ତି।
ମାନେ ଠାକୁରଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ସହିତ ମାତା ଜଣେ କିଏ ବସିଛନ୍ତି?
ହଁ। ବସିଛନ୍ତି। କ'ଣ ସେ ସବୁ ଇଏ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। କ'ଣ କରିବା, କ'ଣ କରିବା, ମୁଁ ତ ଦେଖିଲି। ଦେଖିବା, ସେଠି ତ ଭାଙ୍ଗି ଭୁଙ୍ଗି ଗଲାଣି ପ୍ରାୟ। ବାବା ଆସିକି ବସିଛନ୍ତି ସ୍କୁଲ ଘରେ, ଆଉ ଗୋଟେ ଘର ମନ୍ଦିର ଫନ୍ଦିର କରିବା ଦେଖିବା, ଯଦି ମନ୍ଦିର ହେଇପାରିଲା ପାରିଲା, ନପାରିଲା ଦେଖିବା ଯାହା ହେବ। ସେଇ ହିସାବରେ ମୁଁ ଆସିକିରି ଉଦ୍ୟୋଗ କଲି। ଉଦ୍ୟୋଗ କରି ଆଙ୍କଠୁ ତାଙ୍କଠୁ ମାଗି ଯାଚି ନେଇକିରି ସେ ଆଗ ଚଉରାସ୍ତାଟାକୁ କଲି। ସେ କୁକୁର ଫୁକୁର ପଶି ଯାଉଛନ୍ତି। କଣ୍ଟା ଫଣ୍ଟା ହଣା ମରା କରି ସଫା କଲା ପରେ ଏସବୁ ମଗାଜତା ହେଇକି ଘରଟି ଆରମ୍ଭ କଲି।
ତ ବାବା କହିଲେ, ଆପଣ କହିଲେ ଠାକୁର ଏମିତି ସ୍ଥାପନା ହେଲେ, ଏମିତି ପୂଜା ଅର୍ଚ୍ଚନା ଆଜି ପର୍ଯ୍ୟନ୍ତ ହେଇ ଚାଲୁଛନ୍ତି। ତ ଠାକୁରଙ୍କର ମହାତ୍ମ୍ୟ କ'ଣ? ଗାଦିଙ୍କର ମହାତ୍ମ୍ୟ କ'ଣ?
ଠାକୁରଙ୍କର, ବାବାଙ୍କର ମହାତ୍ମା ହେଉଛି, ଆପଣ ଦୃଢ଼ ଚିତ୍ତରେ ଯଦି ତାଙ୍କୁ ଧ୍ୟାନ କରନ୍ତି କି ଡାକନ୍ତି, ସେ ନିଶ୍ଚୟ ତୁମ କଥା ଶୁଣୁଛନ୍ତି। ଦୁଃଖ ବହୁତ ଆଡ଼ୁ ବହୁତ ଲୋକ ଆସିକିରି ଏଠି ବି ମାନସିକ କରିକି ଯାଉଛନ୍ତି, ସେ ତାଙ୍କର ଫଳ ପାଉଛନ୍ତି। ଆଉ କ'ଣ ହେଉଛି, ଭୋଗରାଗ କରିକି ଯାଉଛନ୍ତି, କ୍ଷୀରି କରେ କି ଭାଙ୍ଗ କର, ଏମିତି ସବୁ କରିକିରି ବାବାଙ୍କ।
ଆଚ୍ଛା ବାବା, ଆମର ପ୍ରତିବର୍ଷ ମଠରେ କ'ଣ କ'ଣ ସବୁ ମହୋତ୍ସବ ମାନ ହୁଏ?
ମହୋତ୍ସବ ବହୁତ ଅଛି। ଆମର କାର୍ତ୍ତିକ ମାସରେ ଗୋଟେ ଅଷ୍ଟମ ପରି ନାମ ଯଜ୍ଞ ହୁଏ। ତାପରେ ଇଏ ବେଳକୁ, ଜାଗର ବେଳକୁ ଗୋଟିଏ ଅଷ୍ଟମ ପରି ନାମ ଯଜ୍ଞ ହୁଏ। ମହାଦେବ ଅଛନ୍ତି। ତାଙ୍କର ବି ଉତ୍ସବଟେ ହୁଏ।
ଇଏ ସ୍ଥାପନା ଯେଉଁ ମହାଦେବ ଥପା ଠାକୁର ନାଇଁ?
ହଁ। ମହାଦେବ ହେଉଛନ୍ତି ଥପା। ଇଏ ଥପା ନୁହନ୍ତି। ଆଚ୍ଛା, ସେ ହିସାବରେ ଆମର ଇଏ ହୁଏ। ଏବେ ବି ଯଜ୍ଞ ହେଇଗଲାଣି, ଯଜ୍ଞ ବି ହେଉଛି। ଏମିତି ଭଜନ କୀର୍ତ୍ତନ ଚାଲିଛି। ଆଉ ଏଠି ଆସିକି ପହଞ୍ଚିଗଲେଣି ମା ମାନେ।
ଆଚ୍ଛା, ଆପଣଙ୍କ ନାଁଟା?
ଅଜୟ ପରିଡ଼ା।
ଅଜୟ ପରିଡ଼ା। ଆପଣଙ୍କୁ କେତେ ବର୍ଷ ଏଇଠି ହେଇଗଲାଣି?
ବୟସ 65 ପାଖାପାଖି ହେବ।
ଆଚ୍ଛା, ଆପଣ ଛୋଟବେଳୁ ଦେଖି ଆସୁଛନ୍ତି ମଠ ଅଛି?
ହଁ, ଆମେ ପିଲା ବେଳୁ ଦେଖୁଛୁ। ଏଠି ତ ବାବା ଅଛନ୍ତି ଆଉ ଭୋଗରାଗ ହୁଏ। ଆଉ ମଠର ମହାତ୍ମା ବିଷୟରେ ଆମେ ଯେଉଁ ଆମ ଗୁରୁଜନ, ଯେଉଁ ବୟସ୍କ ଲୋକମାନେ ସବୁ ଗଲେଣି, ତାଙ୍କଠୁ ଆମେ ବହୁତ ଶୁଣିଛୁ ତାଙ୍କର ମହାତ୍ମା ବିଷୟରେ ଗାଦିଙ୍କର।
ଆଜ୍ଞା। ଆଚ୍ଛା, ଆପଣ ତ ଦେଖିଥିବେ ବହୁତ ଚମତ୍କାର ବାବାକୁ ଯେଉଁ କହିଲେ କି ବହୁତ କିଏ କେଉଁଠି ଆସିକି କେମିତି କ'ଣ ବି ଲୋକ ସବୁ ଯାହା ମାନସିକ କରନ୍ତି, ମାନସିକ ବି ପୂରଣ ହେଇଛି, ସେମାନେ ଭୋଗ ବି କରିଛନ୍ତି। ଆଚ୍ଛା, ଆମର ଯେମିତି ଦେଖିଲେ କି ଆମେ ଭାଗବତ ପଢ଼ା ହେଉଥିଲା, ଆପଣ ଯେମିତି ଭାଗବତ ପଢ଼ୁଥିଲେ କି ଗୀତା ପାଠ କରୁଥିଲେ, କେତେ ବର୍ଷ ହେଲାଣି ଏଠି ଗୀତା ଭାଗବତ ପାଠ ହେଉଛି?
ଆଜ୍ଞା, ଆମର 40 ବର୍ଷ, 40 45 ବର୍ଷ ପାଖାପାଖି ହେବ ଏଠି ଆମର ଭାଗବତ ପଢ଼ା ହେଉଛି। ଆମର ସେପଟରେ ଗୋଟେ ଚାଳ ଘର ଥିଲା, ସେଠି ସବୁ ଆମେ ଆମର ଯେ ବୟସ୍କ ଲୋକମାନେ ସିଏ ଆଗରୁ ସେଠି ପଢ଼ୁଥିଲେ। ଆମର କୁଶା ସାମଲ, ଶୁକଦେବ ପାଣି, ଆଉ ବାବା ବି ତାଙ୍କ ପାଖରେ ବସିଥିଲେ, ରମାନାଥ ମିଶ୍ର, ଏମାନେ ସବୁ ସେଠି ବସନ୍ତି। ସେଠି ଆମର ଭାଗବତ ପଢ଼ା ହୁଏ। ତାପରେ ଇଏ ଯେଉଁ ଘର ଏଠି କୀର୍ତ୍ତନ ସମ୍ପ୍ରଦାୟ କଲେ, ଏଠିକି ଆମର ଭାଗବତ ଉଠି ଆସିଲେ।
ଆଚ୍ଛା, ଯାହା ହଉ ଆପଣ ଭାଗବତ ତ ପଢ଼ା ଚାଲିଛି, ଭଲ ଗୋଟେ ଜିନିଷ। ଆଚ୍ଛା, ମଠରେ କ'ଣ କ'ଣ ସବୁ ଆଗ ଅପେକ୍ଷା ଉନ୍ନତି ହେଇଛି ଆଉ କ'ଣ କ'ଣ ଉନ୍ନତି ହେବା ବାକି ରହିଯାଇଛି?
ମଠରେ ଆଜ୍ଞା ଆମର କିଛି ଆଗରୁ ନଥିଲା। ତେଣୁ ଏ ଜାଗା ଆମେ ଯାହା ଆମର ବୟସ୍କମାନଙ୍କଠୁ କି ଆମ ବାପ ଅଜାଙ୍କଠୁ ଯାହା ଶୁଣିଛୁ, ଏ ଜାଗା ଆମର ଜଙ୍ଗଲ ହେଇକି ଆଜ୍ଞା ପଡ଼ିଥିଲା। ତେଣୁ କାଳକ୍ରମେ ବାବାଙ୍କର ମାନେ ଯେଉଁ ଆଶୀର୍ବାଦ, ବାବାଙ୍କର ଯେଉଁ ମହାତ୍ମା, ସିଏ ଆମର ଏଠି ବିମ୍ବା ଖଟୁଆଙ୍କ ଭାଇ ରତ୍ନାକର ଖଟୁଆ, ତାଙ୍କୁ ଆଜ୍ଞା କ୍ୟାନ୍ସର ହେଇଥିଲା। ତେଣୁ ସିଏ ଆସିକିରି ଏଠି ପଢ଼େଇ କରିଥିଲେ। ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ସିଏ ବେଲପତ୍ର ଆଉ ତୁଳସୀ ପତ୍ର ବାବାଙ୍କ ଧଣ୍ଡା ପାଇକିରି ସିଏ ଏଠି ଆରୋଗ୍ୟ ଲାଭ କରିଛନ୍ତି। ତାପରେ ଆମ ଗାଁରେ ବାଉରୀ ବନ୍ଧୁ ସେଠି ବୋଲି ଗୋଟିଏ ଲୋକ ଥିଲେ, ତାଙ୍କୁ ବି କ୍ୟାନ୍ସର ଆଜ୍ଞା ହେଇଥିଲା। ତେଣୁ ଏଠି ସିଏ ପଢ଼େଇ ପଢ଼େଇକି ବାବାଙ୍କ ପାଖରେ ସିଏ ଏଠି ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ଆମର ଗୋଟିଏ ପଠା କୋଠ ଚାଷ ଅଛି ଆଜ୍ଞା। ଆମର ବଳରାମପୁର ବାଲାଙ୍କ ସାଙ୍ଗରେ ଆମର ଗୋଟେ ଦ୍ୱନ୍ଦ୍ୱ ହେଲା। ସିଏ ଜମି କହିଲେ ଆମେ ନେବୁ, ଆମ ଗ୍ରାମବାସୀ କହିଲେ ଆମେ ନେବୁ। ତେଣୁ ଯାହା ହଉ, ଏଠି ଆମେ ବାବାଙ୍କ ପାଖରେ ମାନସିକ କରିକିରି ସେ ଜମିଟା ଆମର ତ ଆମ ନାଁକୁ ଆସିଗଲା। ଯାହା ହଉ, ଆମର ରେକର୍ଡ଼ ଭୁକ୍ତ ହେଇଗଲା। ତେଣୁ ଆମେ ଦେଖିଛୁ, ଆମେ ପ୍ରାୟ ଆମ ହେତୁ ପାଇଲା ଜିନିଷ ଆମ ଯେଉଁ ଥିଲେ ସବୁ ମୁରବୀ ତୁଲ୍ୟ ଲୋକ, ଆଜିକି ପ୍ରାୟ 70-80 ବର୍ଷ ହେବ, ମାନେ କାର୍ତ୍ତିକ ମାସରେ ଆମର ଗୋଟେ ଅଷ୍ଟମ ପରି ହୁଏ।
ଆମ ପଠା ତରଫରୁ ହୁଏ, ତା ଭିତରେ ଗ୍ରାମବାସୀଙ୍କର ସହଯୋଗ ସମ୍ପୂର୍ଣ୍ଣ ରୁହେ। ତେଣୁ ସମସ୍ତେ ଏକତ୍ରିତ ହେଇକରି ଏଠି ଆସିକରି କାର୍ତ୍ତିକ ମାସରେ ଅଷ୍ଟମ ପରି ଆଜି ପର୍ଯ୍ୟନ୍ତ ବି ସେ ଚାଲିଛି, 70-80 ବର୍ଷ ହେବ। ତାପରେ କାର୍ତ୍ତିକ ପୂର୍ଣ୍ଣିମାରେ ରାହାସ ହୁଏ। ତାପରେ ଆମର ଇଏ ହୁଏ ଜାଗରକୁ। ଏଠି ଆମର ଅଛନ୍ତି ମୁକ୍ତେଶ୍ୱର ମହାଦେବ, ସେଠି ବି ଆମର ଜାଗର ହୁଏ। ଗାଁର ପ୍ରାୟ ସବୁ ମା' ମାନେ ଆସି ଏଠି ଜାଗର ରହନ୍ତି। ହଁ, ଆଉ ଗାଦିଙ୍କ ମହାତ୍ମା ଆଜ୍ଞା, ଏଠି ଗାଦିଙ୍କ ପାଖ ଦେଇକି ଯିଏ ଯିବେ, ସିଏ ଆଗ ମାନେ ଗାଦିକି ହାତ ନ ଟେକିଲେ ସେ ବାହାରକୁ ଯାଇପାରିବେନି। କିନ୍ତୁ ଯେତେ ଦୂର ଦୂରାନ୍ତରେ ଥାଆନ୍ତୁ, ଆମର ଯେଉଁ ମା ଭଉଣୀମାନେ, ଝିଅମାନେ ବିବାହ ହେଇ ଯାଇଛନ୍ତି, ଆମେ ଏଇ ମଠରେ ଯେଉଁ ଆମର ଡେଭଲପମେଣ୍ଟ କାମ ସବୁ ହେଇଛି, ପକ୍କା ହେଇଛି, ଗାଦିଙ୍କ ଘର ହେଇଛି, ସେପଟେ ଯାହା ସବୁ କାମ ହେଇଛି, ଏ ବାବାଙ୍କ ମାଧ୍ୟମରେ ସୁବର୍ଣ୍ଣ ଆଉ ସୁବର୍ଣ୍ଣ ମିଶ୍ର ବୋଲି ସେ ତାଙ୍କ ଉପେନ୍ଦ୍ର ବାବୁଙ୍କ ପୁଅ, ଆଉ ମୁଁ ନିଜେ, ମଠ ବାବା ବିଭୁନି, କ୍ଷୀର ବାବାଙ୍କ ଚେଲା ଯିଏ କ୍ଷୀର ବାବା, ଆମେ ଆମ ଗାଁରେ ଯେତେ ଝିଅମାନେ ଯେଉଁଠି ଅଛନ୍ତି, ଆମେ ସମସ୍ତଙ୍କ ପାଖରେ ପହଞ୍ଚିକିରି ଗାଦିଙ୍କ ନାଁ ଯିଏ ଶୁଣିବେ, ସିଏ ମାନେ 2000 3000 ଦେଇଦେବେ ଆଗ। ତେଣୁ ଇଏ ଗାଦିଙ୍କ ମହିମା ଆଜ୍ଞା କହିହେବନି। ଯାହା ଆପଣ ମାନସିକ କରିବେ, ଯଦି ଭକ୍ତିର ସହକାରେ କରିବେ, ନିଶ୍ଚିନ୍ତ ଆପଣ ସିଦ୍ଧିପ୍ରାପ୍ତି ହେବେ, ନିଶ୍ଚିନ୍ତ ତୁମର କାମନା ମନସ୍କାମନା ପୂର୍ଣ୍ଣ ହେବ।
ଆଚ୍ଛା, ଆଉ କ'ଣ ଡେଭଲପମେଣ୍ଟ ହେବା ବାକି ରହିଯାଇଛି କି? ଆଉ ସରକାରୀ ସ୍ତରରୁ କିଛି ଡେଭଲପମେଣ୍ଟ ହେଲେ ଭଲ ହୁଅନ୍ତା, କ'ଣଟା ଆଉ?
ସରକାରୀ ତ ଆଜ୍ଞା ଆମ ପାଇଁ ମଠରେ ଆମର କିଛି ଅନୁଦାନ ନାହିଁ। ଆମେ ସେଇ ଦାମବାବୁ ଯେତେବେଳେ MLA ଥିଲେ, ସେ ଗୋଟେ ସେପଟେ ଗୋଟେ ଘର କରିଥିଲେ ଆମ ପଠାବାଲାଙ୍କର। ଏ ଯେଉଁ ଅଷ୍ଟମ ପରି ହେଉଛି, ସିଏ ଏଇ ଜିନିଷପତ୍ର ଥୁଆଥୁଇ କରିବା ପାଇଁ, ଇଏ କରିବା ପାଇଁ ସେ ଗୋଟେ ଘର ହେଇଥିଲା। ସେ ଘର ବି ଭାଙ୍ଗି ଭୁଙ୍ଗି ଗଲାଣି। ତେଣୁ ତାକୁ ରିପେୟାରିଂ କରିବା ପାଇଁ ଆମେ ଆମର ଏ ସରପଞ୍ଚ ବାବୁଙ୍କୁ କହିଥିଲୁ, ସିଏ କହୁଛନ୍ତି ହଁ ହେଇଯିବ। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ମଠ ପାଇଁ କିଛି ଅନୁଦାନ ଆଜ୍ଞା ନାହିଁ। ଯାହା ହେଇଛି ଏ ଗ୍ରାମବାସୀଙ୍କ ସହାୟତାରେ ହେଇଛି, ଆଉ ଏ ବାବାଙ୍କ ସହାୟତା, କିଛି ପିଲାଙ୍କ ସହାୟତାରେ ଇଏ ଏତେ ବଡ଼ ଉନ୍ନତି ପଥକୁ ଆଗେଇଛି।
ଆପଣ ନାଁଟା ଆଜ୍ଞା?
ମୋ ନାଁ ସନାତନ ଖଟୁଆ।
ଆଜ୍ଞା।
ଘର ସନ୍ତରା।
ଆଜ୍ଞା। ଆଚ୍ଛା, ଆମେ ତ ଶୁଣିଲେ, ବାବାଙ୍କ ଠାରୁ ଶୁଣିଲେ, ଆଉ ଜଣେ ଯିଏ ଅଛନ୍ତି ଗ୍ରାମବାସୀ ତାଙ୍କଠାରୁ ତ ଶୁଣିଲୁ କି ମଠର କେମିତି କ'ଣ ମହାପୁରୁଷଙ୍କର ମାନେ ମାହାତ୍ମ୍ୟ ଆଉ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି ଆଉ କ'ଣ ବାକି ରହିଯାଇଛି। ଆଚ୍ଛା, ମୁଁ ପଚାରିବାକୁ ଚାହିଁବି କି ଆମର ଯେଉଁ ଠାକୁର ଅଛନ୍ତି, ମହାପୁରୁଷ ଅଛନ୍ତି, ମହାପୁରୁଷଙ୍କ ନାଁଟା କ'ଣ?
କାଳିଆ ମୁହଁ ମହାପୁରୁଷ ଗାଦି ବାବା।
ଆଚ୍ଛା, ଗାଦି ବାବା ବୋଲି ଆଚ୍ଛା, ଆପଣଙ୍କର ଅନୁଭୂତି କ'ଣ ଅଛି ଠାକୁରଙ୍କୁ ନେଇ?
ମୁହଁ କହିଲେ ସମସ୍ତେ ଜାଣିବେ।
ଆପଣଙ୍କର ଅନୁଭୂତି କ'ଣ ଅଛି?
ମୋ ଅନୁଭୂତି, ମୁଁ ଖୁବ୍ କମ୍ ପାଠ ପଢ଼ିଛି, କିନ୍ତୁ ଗାଦିଙ୍କ ପାଖରେ ମୋର କୌଣସି ଉପାୟ ନ ପାଇ ମୁଁ ଏଇପଟେ ଯାଏ। ମୁଁ ହେଉଛି ଜାତିରେ କେଉଟ, ତେଣୁକରି ମୁଁ ମାଛ ମାରିବାକୁ ଯାଏ। ମାଛ ମାରିବାକୁ ଯିବା ଭିତରେ କ'ଣ କରିବି, ଏମିତି ସବୁବେଳେ ଠାକୁରଙ୍କୁ ଡାକେ, ହେ ପ୍ରଭୁ, ମୁଁ ଏମିତି କ'ଣ ସବୁଦିନ ଡଙ୍ଗା ବାଇକରୁ ମାଛ ମାରିବି? ତେଣୁକରି ଆସି ମୁଁ ପଢ଼େଇ ପଡ଼ିଲି। ଏଇ ବାବା ବି ମୋତେ ପ୍ରସାଦ ଟିକେ ଦେବେ, ସେଇ ପ୍ରସାଦ ଟିକେ ଖାଇକିରି ମୁଁ 10-15 ଦିନ ପରେଇ ପଡ଼ିଲି। ସେଠୁ ଠାକୁର ମୋତେ ସ୍ୱପ୍ନାଗତ ହେଲେ, କହିଲେ ତୁ ଉଠିଯା, କାଲି ସକାଳୁ ଅଛି ଇଣ୍ଟରଭ୍ୟୁ, ଭୁବନେଶ୍ୱର ଯା। ମୁଁ ଭୁବନେଶ୍ୱର ଗଲି, ସାଙ୍ଗେ ସାଙ୍ଗେ ଯାଇକି ଠିଆ ହେଇଛି, ଲୋକ ସବୁ ଠିଆ ହେଇଛନ୍ତି, ସେଠି ଠିଆ ହେଇକିରି ଚାକିରି ଖଣ୍ଡେ ପାଇଲି, ପୋଲିସ ଚାକିରି ପାଇଲି। ପୋଲିସ ଚାକିରିରେ ମୋର ଅନୁଭୂତି, ମୋର ଯେତିକି ଇଏ ମୁଁ ଜାଣିଛି, ମୋତେ ଭଗବାନ ହିଁ ଏକା, ଗାଦି ବାବା ମୋତେ ହିଁ ସାହାଯ୍ୟ କରିଛନ୍ତି। ମୁଁ ସେଠି ଇଣ୍ଟରଭ୍ୟୁରେ ମୋର ଅବସ୍ଥା ଯାହା ଥିଲା ଆପଣ ବିଶ୍ୱାସ କରିବେନି, ମୁଁ ଗାଦିଙ୍କି ଡାକିକିରି ସବୁ କିଛି ପାର କରିକିରି ସେଠି ଉତ୍ତୀର୍ଣ୍ଣ ହେଇକି 2 ନମ୍ବରରେ ଉତ୍ତୀର୍ଣ୍ଣ ହେଲି। ଡାଇରେକ୍ଟ ମୋତେ ଚାକିରି ମିଳିଲା। ମୁଁ ସେଠି 36 ବର୍ଷ କାଳ ଚାକିରି କରି ଏବେ ଆସି ଏ ମଠରେ ଟିକେ ଟିକେ ଉନ୍ନତିମୂଳକ କାମ କରୁଛି।
ତ ଦର୍ଶକ ବନ୍ଧୁ, ଆମେ ତ ଦେଖିଲେ ଏବଂ ଜାଣିଲେ ଠାକୁରଙ୍କର କରୁଣା ବିଷୟରେ, ଦେଖିଲେ ମନ୍ଦିରର ପରିସର ବୁଲିଲେ ଏବଂ ଯେତେ ସବୁ ଗ୍ରାମବାସୀ ଏବଂ ଯେ ମଠର ମହନ୍ତ ଯିଏ ଅଛନ୍ତି ତାଙ୍କଠାରୁ ବି ବାବାଙ୍କର ବା ଠାକୁରଙ୍କର ସବୁ ଲୀଳା ଏବଂ ଯାହା ସବୁ ମହାତ୍ମ୍ୟ ତାକୁ ଶୁଣିଲେ। ଯଦି ଆପଣ ଚାହୁଁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ କୁଜଙ୍ଗ ଅଞ୍ଚଳରେ ସନ୍ତରା ସ୍ଥିତ, ସନ୍ତରାକୁ ଆପଣ ଆସିଗଲେ ବା ଯାହାକୁ ବି ପଚାରିଦେବେ ଗାଦି ବ୍ରହ୍ମ ମଠ କେଉଁଠି, ସେ ଆପଣଙ୍କୁ କହିଦେବେ, ଆପଣ ଆସିଯିବେ। ଠିକ୍ ଅଛି, ତ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆନନ୍ଦ ଏକର ହରି ବୋଲ। ଆଜି ପାଇଁ ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।